ସଖୀ କଣ୍ଢେଇ ଏମାନଙ୍କୁ ଦେଖିବାକୁ ମିଳେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବେଳେ। ତିନି ରଥର ଏମାନେ ଶୋଭା ବଢ଼େଇଥାନ୍ତି, କିନ୍ତୁ ଏବେ ଶ୍ରୀହୀନ ହେବାକୁ ବସିଲେଣି ଏହି ସଖୀ କଣ୍ଢେଇ। ଆଉ ନାହିଁ ପୂର୍ବର ରୂପ, ନାହିଁ ପୂର୍ବର ସୌନ୍ଦର୍ଯ୍ୟ। କିନ୍ତୁ କାହିଁକି, ଆସନ୍ତୁ ଜାଣିବା। ଆସନ୍ତା 7 ତାରିଖରେ ଜଗତ ନିୟନ୍ତାଙ୍କ ଘୋଷଯାତ୍ରା, ଆଉ ସେଥିପାଇଁ ଚଳଚଞ୍ଚଳ ରଥଖଳା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ, ରଥକୁ ସୁନ୍ଦର କରିବା ପାଇଁ ଚାଲିଛି କାହିଁ କେତେ ଆୟୋଜନ। ହେଲେ ରଥର ଶୋଭା ବଢ଼ାଉଥିବା ସଖୀ କଣ୍ଢେଇଙ୍କୁ ସତେ ଯେମିତି ସମସ୍ତେ ପାଶୋରି ଦେଇଛନ୍ତି। ଶୋଭାବର୍ଦ୍ଧକ ନିଜେ ହୋଇଯାଇଛନ୍ତି ଶ୍ରୀହୀନ। ଉଇ ଲାଗି ନଷ୍ଟ ହେବାକୁ ବସିଲେଣି ସଖୀ କଣ୍ଢେଇ। ପୂର୍ବର ସେ ସୁନ୍ଦର ରୂପ ଏବେ ଉଇ ଲାଗି ନଷ୍ଟ ହୋଇଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ କେତେକ ସଖୀ ମୂର୍ତ୍ତିଙ୍କର ମୁହଁ, ହାତ, ଗୋଡ଼ ଆଉ ନାହିଁ କହିଲେ ଚଳେ। ଗଲା 2015 ନବକଳେବର ସମୟରେ ଏହି ସଖୀ ନିର୍ମାଣ ହୋଇନଥିଲେ, ବରଂ ତା ପୂର୍ବ ନବକଳେବର ସମୟରେ ଏଗୁଡ଼ିକ ନିର୍ମିତ ହୋଇଥିଲେ। ଏଣୁ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରୂପକାର ସେବକ। ଏହା ସହିତ ସଖୀ, ସାରଥୀ, ପାର୍ଶ୍ୱ ମୂର୍ତ୍ତିଙ୍କ ସଂରକ୍ଷଣ କରାଯାଇ ମ୍ୟୁଜିୟମ କରାଯାଉ ବୋଲି ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ପୁରୀରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସଖୀ କଣ୍ଢେଇ ଯିଏ ଶୋଭା ବଢ଼ାଉଥିଲା ରଥଗୁଡ଼ିକର, କିନ୍ତୁ ସିଏ ଏବେ ଶ୍ରୀହୀନ। ଜାଣିବାକୁ ଚାହିଁବୁ ଏ ସଖୀ କଣ୍ଢେଇର ଇତିହାସ କ'ଣ ଏବଂ ସଖୀ କଣ୍ଢେଇ କେବେ କେବେ ନିର୍ମାଣ ହୋଇଥାଏ? ଯେତେବେଳେ ଆମେ ପ୍ରତିବର୍ଷ ନୂଆ ରଥ ଦେଖୁଛନ୍ତି, କ'ଣ ସଖୀ କଣ୍ଢେଇ ନବକଳେବର ସମୟରେ ହିଁ ନିର୍ମାଣ ହୁଅନ୍ତି? ଏଥର କାହିଁକି ନିର୍ମାଣ ହେଇନଥିଲା?
ଦେଖନ୍ତୁ, ଇଏ ତ ଗୋଟେ ବଡ ଅସମାହିତ ପ୍ରଶ୍ନ ଯେ 2015 ନବକଳବର ସମୟରେ କାହିଁକି ସଖୀ ମୂର୍ତ୍ତି ନିର୍ମାଣ କରାଯାଇନଥିଲା। କାରଣ ନବକଳବର ସମୟରେ ପାର୍ଶ୍ୱ ଦେବାଦେବୀ ନିର୍ମାଣ ହୋଇଥିଲେ। କିନ୍ତୁ ବଡ କଥା ହଉଛି, ଗତ କିଛି ମାସ ତଳେ ଆମେ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖେଇଥିଲୁ ଯେ କିଭଳି ଭାବେ ପରିତ୍ୟକ୍ତ ଅବସ୍ଥା ଭିତରେ ପାର୍ଶ୍ୱ ଦେବାଦେବୀ ସାରଥୀ ପଡିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ସଜେଇକି ରଖାଗଲା। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେତେବେଳେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ସେଇ ସ୍ଥାନ ଦେଇ କରିଦିଆଗଲା, ସେତେବେଳେ ପୁନର୍ବାର ସଖୀ ମୂର୍ତ୍ତି, ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି, ସାରଥୀ ମୂର୍ତ୍ତି ସବୁକିଛି ପୁନର୍ବାର ପରିତ୍ୟକ୍ତ ଅବସ୍ଥାକୁ ଚାଲିଗଲା ଏବଂ ଯାହାର ଫଳସ୍ୱରୂପ ଆମେ ଦେଖାଉଛେ ଆଜି କିଭଳି ଭାବେ ମାନେ ସଖୀ ମୂର୍ତ୍ତି ପୁରା ମାନେ ଉଇ ଖାଇଯାଇଛି, ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ଭାଙ୍ଗି ରୁଜି ଯାଇଛି। ଆଜି ଯଦି ଏ ବୁଲେଟିନ ଯଦି ଦେଖୁଥିବେ ଆଇନ ମନ୍ତ୍ରୀ, ତାହେଲେ ନିଜେ ଅନୁଭବ କରନ୍ତୁ ଶ୍ରୀମନ୍ଦିର ପ୍ରଶାସନ କେତେ ଅବହେଳା କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଗଲା, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦିଆଗଲା ଯେ ମନ୍ଦିର ପରିକ୍ରମା ପ୍ରକଳ୍ପରେ କେଉଁଠି ନା କେଉଁଠି ଗୋଟେ ମ୍ୟୁଜିୟମ କରାଯିବ ଏବଂ ମ୍ୟୁଜିୟମ କରାଯାଇ ସାରଥୀ, ସଖୀ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ରଖାଯିବ। ଏବଂ ଏ ଇତିହାସ ସମ୍ପର୍କରେ ଜାଣିବା, ଆମ ସହିତ ପଞ୍ଚାନନ ମହାପାତ୍ର ଅଛନ୍ତି, ରାଜେନ୍ଦ୍ର ମହାପାତ୍ର ଅଛନ୍ତି। ପଞ୍ଚାନନ ମହାପାତ୍ର ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥର ରୂପକାର। ଆଗେ କେଉଁଠି ସାରଥୀ ଏବଂ ରହୁଥିଲେ ସଖୀ ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି, ଏବଂ ପରବର୍ତ୍ତୀ ସମୟରେ କଣ ପାଇଁ ତାଙ୍କୁ ଏଭଳି ପରିତ୍ୟକ୍ତ ଅବସ୍ଥାକୁ ନିଆଗଲା, ଆଜି ଯାହା ଉଇ ଖାଇଯାଇଛନ୍ତି?
ଜୟ ଜଗନ୍ନାଥ। ଯେହେତୁ ଆଗରୁ ପାଣି ଘର ରହୁଥିଲେ, ଆମ ଶ୍ରୀମନ୍ଦିର ଭିତରେ ଯୋଉ ଅଛି ଆନନ୍ଦ ବଜାର, ଆନନ୍ଦ ବଜାର ପାଣି ଘର ଥିଲା, ସେ ପାଣି ଘର ଭିତରେ ରଖାଗଲା। ତାକୁ ଫେଣି କାଢିକି ଆଜ୍ଞା, ପୂଜା ହଉଥିଲା।
ଘର ଭିତରେ ପୂଜା ଅର୍ଚ୍ଚନା କରାଯାଏ।
ରେକର୍ଡ ତାର ଲେଖା ଅଛି, ଆପଣ ଶ୍ରୀମନ୍ଦିର ଯୋଉ କାର୍ଯ୍ୟାଳୟ ଅଛି ସେଠି ପାଇପାରିବେ। ଖଇକରା ଭୋଗ ହଉଥିଲା, ଘୋଡା ମାନେ ଆମର ଯୋଉ ପଖାଳ, ଘୋଡା ପଖାଳ ସେଠି କଣ ଦିଆଯାଉଥିଲା, ଏସବୁ ଦିଆଯାଇଥିଲା। ଭୋଗ ହେଲା ମଧ୍ୟ ତାକୁ ପୂଜା ମୂର୍ତ୍ତି ମଧ୍ୟ ଭାବିକିରି ତାକୁ ମଧ୍ୟ ହେଳା କରିକି ତାକୁ ବାହାରକୁ କାଢିଦେଲେ। ସେଠୁ ଆସିଲା କି କୋଇଲି ବୈକୁଣ୍ଠକୁ, କୋଇଲି ବୈକୁଣ୍ଠରୁ ଆସିଲା କୋଉଠିକି ନା ଆମର ଦୋଳବଦୀକି। ଦୋଳବଦୀରେ ଯୋଉ ଆପଣଙ୍କ ଚାରିପଟେ ଯୋଉ କାମ ହେଲା ମନ୍ଦିର ଚାରିପଟେ, ତାକୁ କଣ କଲେ, ସେଠୁ ଆଣିକି ରଖିଲେ ଉତ୍ତରବାସ ମଠରେ। ଉତ୍ତରବାସ ମଠରୁ ଆଣି କଣ କଲେ ନା ରଖିଲେ ଆମର ଏମାର ମଠରେ। ଏମାର ମଠରୁ ଆଣି କଣ କଲେ ନା ସେଠି ଗୋଟେ ଆମର ଘର ଟିଣ ଘରଟି ସେଠି ଥୁଆ ହେଲା।
ପାର୍ଶ୍ୱ ଦେବାଦେବୀଙ୍କୁ ମନ୍ଦିର ଯୋଉ କାର୍ଯ୍ୟାଳୟର ସେ ପଛପଟେ ପକେଇଦେଲେ।
ସେଇଭଳିଆ ଜିନିଷ ବା ସେ ସବୁ ତାକୁ ମୂର୍ତ୍ତି କାହାର ଦେଖିବେନି, କାହାର ନାକ ନାହିଁ, କାହାର ଭାଙ୍ଗି ଯାଇଛି କି ଆଙ୍ଗୁଠି ଭାଙ୍ଗି ଯାଇଛି, ଏସବୁ ଜିନିଷ ହେଇଛି। ଯେହେତୁ ଏମାନେ ଦାୟିତ୍ୱ ଥିଲା କାହାର ନା ରୂପକାର ଉପରେ ଦାୟିତ୍ୱ ଥିଲା। ଯେତେବେଳେ ପାଣିଘର ଥିଲା, ପାଣିଘର ସେତେବେଳେ ସେ ଆମର ଯୋଉ ବାବା ମାନେ ଏମାନେ ସବୁ କଣ କରୁଥିଲେ, ଦେଖୁଥିଲେ।
ଆପଣଙ୍କର ପ୍ରତିକ୍ରିୟା ନେବି। ରାଜେନ୍ଦ୍ର ମହାପାତ୍ର, ମହାପ୍ରଭୁ ନବଦିନ ଯାତ୍ରା କରିଥାନ୍ତି ଏବଂ ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ସହିତ ପାର୍ଶ୍ୱ ଦେବା ଦେବୀ ସମସ୍ତେ ପୂଜା ପାଇଥାନ୍ତି। ସେଇଥିପାଇଁ ତ ଅଧରପଣା ଭଙ୍ଗା ଯାଇଥାଏ ଏବଂ ସଖୀ ମୂର୍ତ୍ତି ମଧ୍ୟ ଠେକାରବାଡ ଉପରେ ରହିଥାନ୍ତି। ସଖୀ ମୂର୍ତ୍ତିର ଏଭଳି ଅବସ୍ଥା, ଆଉ କଣ କଣ ମୂର୍ତ୍ତି ପୁରାପୁରି ମାନେ ଅତ୍ୟନ୍ତ ମାନେ ଯୋଉ କହନ୍ତିନି ଦୁଃଖ ବେଦନାର ମାନେ ବିଡମ୍ବନାର ଚିତ୍ରକୁ ଚାଲି ଯାଇଛନ୍ତି?
ବେଶୀ ଦୁଃଖ ହଉଛି ଆମର ସାରଥୀ। ସାରଥୀ ବର୍ତ୍ତମାନ ଯୋଉ ତିନି ଦ୍ୱାର ବୁଲିଛନ୍ତି, ବର୍ତ୍ତମାନ ସେ ଡ୍ୟାମେଜ ହେଇଯାଇଛନ୍ତି, ନଇଁ ପଡ଼ିଛନ୍ତି। ସେ ପୂଜା ମୂର୍ତ୍ତି, କାହିଁକିନା ଆମ ଶ୍ରୀମନ୍ଦିରରେ ପାଣିଘରରେ ପୂଜା ପାଉଥିଲେ, ତାଙ୍କୁ କାଳକ୍ରମରେ ଆଣିକି କୋଇଲି ବୈକୁଣ୍ଠ ନେଲେ। କୋଇଲି ବୈକୁଣ୍ଠରୁ ବର୍ତ୍ତମାନ ଆଣିଲେ ଦୋଳବେଦୀ। ଦୋଳବେଦୀରୁ ଯେତେବେଳେ ପରିକ୍ରମା ସ୍ଥଳ ହେଲା, ପରିକ୍ରମା ସ୍ଥଳରେ ବର୍ତ୍ତମାନ
ଆଜ୍ଞା, ରଥ ପ୍ରତିଷ୍ଠା କରାଯାଏ। ରଥ ପ୍ରତିଷ୍ଠା କରାଯିବା ପରେ ମଧ୍ୟ ପାର୍ଶ୍ୱ ଦେବା ଦେବୀ ରଥରେ ଯେଉଁମାନେ ବିରାଜମାନ ହୋଇଥାନ୍ତି ସେମାନଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଥାଏ।
ଆଜ୍ଞା, ସେମାନଙ୍କୁ ପ୍ରତିଷ୍ଠା କରାଯାଇଥାଏ। ସେମାନେ ମନ୍ଦିର ସହିତ ଜଡ଼ିତ, କାହିଁକି ନା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନବକଳେବରରେ ନୂତନ ମୂର୍ତ୍ତି ତିଆରି ହୁଅନ୍ତି, ତାଙ୍କ ସହିତ ବି ଦେବାଦେବୀ ଆଉ ପାର୍ଶ୍ୱଦେବତା, ଘୋଡ଼ା, ସାରଥୀ ଏସବୁ ନୂତନ ହୋଇଥାଏ।
ଆମେ ଶୁଣିଥିଲୁ କୋଇଲି ବୈକୁଣ୍ଠରେ ସମସ୍ତଙ୍କୁ ପୋତି ଦିଆଯାଇଥାଏ ଏବଂ କିନ୍ତୁ ସଖୀ ମୂର୍ତ୍ତି କାହିଁକି ତିଆରି ହେଇନଥିଲେ 2015 ମସିହାରେ?
ସଖୀ ମୂର୍ତ୍ତିର ବର୍ତ୍ତମାନ ସୌନ୍ଦର୍ଯ୍ୟ ସକାଶେ ଆମର ତିଆରି ହୁଏ ସେଇଟା ନବକଳେବରରେ, କାହିଁକି ନା ଆମର ତିଆରି ହେଇପାରୁନି, କାହିଁକି ନା ପାର୍ଶ୍ୱ ଦେବତା, ଘୋଡ଼ା, ସାରଥୀ, ଶୁଆ ଏଇସବୁ ନବକଳେବରରେ ତିଆରି ହେଇଥାଏ। ତା ବର୍ଷେ 2 ବର୍ଷ ପରେ ସେଟା ସଖୀ ଘର ତିଆରି ଥାଏ। କିନ୍ତୁ ଏ ବର୍ଷ ଯୋଉ ନବକଳେବର 2015ରେ ଆମେ ସାର୍ଙ୍କୁ ଯେତେବେଳେ ଜଣେଇଲୁ 16ରେ, ସେ କହିଲେ ହଉ ଠିକ ଅଛି କରିବା। ତାପରେ ଆଉ ସାର୍ ତ ଚେଞ୍ଜ ହେଇଗଲେ, ଆସି ହେଲାନି।
ଆଜି ଯୋଉ ବୈଠକ ହେଇଥିଲା, ଦ୍ୱିତୀୟ ସମନ୍ୱୟ କମିଟି ବୈଠକ, ସେଥିରେ ମଧ୍ୟ ଆଲୋଚନା ହେଲା। କେଉଁ ଅଧିକାରୀମାନେ ଆଜି ଆସିଲେ କି ସେଇ ଯୋଉ ଉଈ ଖାଇଯାଇଥିବା ମୂର୍ତ୍ତିକି ଟିକେ ଦେଖିଲେ, ନଜର ପକେଇଲେ? ବୀର ବିକ୍ରମ ଯାଦବ ଯିଏକି ଅଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ।
ନା ଆଜ୍ଞା, ଆମକୁ ବି ଜଣେଇ ନାହାନ୍ତି। ମୂଳ କଥା, ପ୍ରଥମ କଥା ହେଲା ଆମେ ଚାହୁଁଛୁ ଆମକୁ ବି ଏ ବିଷୟରେ କୌଣସି ବିଷୟରେ ଆଲୋଚନା କରୁନାହାନ୍ତି। ଯୋଉ ମିଟିଂ ଫିଟିଂ ସବୁ ହଉଛି, ଦେଖ ରଥରେ କ'ଣ ଆମେ ତା ଦେହରେ ନାହୁଁ କି? ଯେହେତୁ ଆମ ସେବା ଅଛି, ସେଇଦିନ ମହାପ୍ରଭୁ ଯୋଉଦିନ ରଥ ଉପରେ ବିରାଜନ କରିବେ, ଆମର ଘୋଡ଼ାବନ୍ଧା ସେବା ଅଛି। କି ଜାଣୁଛନ୍ତି? କେହି ଜାଣୁନାହାନ୍ତି। ଯେହେତୁ ଆମେ ପାଳିଆ ସେବାୟତ ଅଛୁ, ସେଟା ଆମକୁ ମଧ୍ୟ କେହି ଜଣଉନାହାନ୍ତି। ତ ସେଇଥିପାଇଁ କି ଏ ଯୋଉ ମୂର୍ତ୍ତିର ରଥର ଚାରିପଟ ଯୋଉ କାର୍ଯ୍ୟ ହଉଛି, ତା ମଧ୍ୟ ଆମକୁ ଜଣଉନାହାନ୍ତି। ସମସ୍ତେ ଯାଉଛନ୍ତି ମିଟିଂ।
ଘୋଡ଼ା ଯୋଖା ଯୋଉ ଯାଇଥାଏ, ଯୋଉଟା କି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରଥ ଯାତ୍ରାର ଏବଂ ରଥ ଟଣା ଯିବା ପୂର୍ବରୁ ଘୋଡ଼ା ଯୋଖା ଯାଇଥାଏ।
ନିହାତି, କିନ୍ତୁ ସେ ସଖୀ ମୂର୍ତ୍ତି ଆଜି ଏଭଳି ଅବହେଳିତ, ଏଭଳି ଅବସ୍ଥାରେ ଯାହାକି ପ୍ରାୟତଃ ଅଧିକାଂଶ ଯଦି ଦେଖିବା ନଷ୍ଟ ହେବାକୁ ବସିଲାଣି।
ଏଇ ଯୋଉ ଉଭୟ ଅଛନ୍ତି ରାଜେନ୍ଦ୍ର ମହାପାତ୍ର ଏବଂ ପଞ୍ଚାନନ ମହାପାତ୍ର, ଏଇ ଦୁଇ ଜଣ ହିଁ ଘୋଡ଼ା।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ପୁରୀରୁ ଅଧିକ ସୂଚନା ଦେଉଥିଲେ।